ଭୂତ ବିକୁଛି ଗାଁ ଦଖଲରେ ଥିବା ଜମି, ଆଉ ଜମିକୁ କିଣିବା ପାଇଁ ଚାଲିଛି ମହାଭାରତ। ଏମିତି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଥାନା ବାଇସିଙ୍ଗା ଗାଁରେ ଦେଖିବାକୁ ମିଳିଛି। ଗାଁ ଦଖଲରେ ପୂର୍ବପୁରୁଷରୁ ରହିଥିବା ଖତିଆନା ନମ୍ବର 377, ମୌଜା ବାଇସିଙ୍ଗା, ପ୍ଲଟ୍ ନମ୍ବର 2092, ଯେଉଁଥିରେ ରହିଥିଲା 42 ଡେସିବିଲର ଜମି। ଆଉ ଗାଁର ଏହି ଚାନ୍ଦନା ଜମିକୁ ସର୍ବସାଧାରଣ ବ୍ୟବହାର କରୁଥିଲେ। ମାତ୍ର କିଛି କୁଚକ୍ରାନ୍ତ ଏବଂ ଖଳ ସମ୍ପ୍ରଦାୟର ଲୋକ ଏହାକୁ ଫର୍ଜି କରି ଅନ୍ୟ ଜଣଙ୍କୁ ବିକ୍ରୟ କରିଥିଲେ। ଯେଉଁ ଲୋକମାନେ ବିକ୍ରୟ ଲିଷ୍ଟରେ ରହିଛନ୍ତି, ସେମାନେ ଆଜକୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ଭୂତ ଲୋକମାନେ ଗତ ମେ ମାସରେ ଏହି ଜମିକୁ ଅନ୍ୟ ଜଣେ ଲୋକଙ୍କ ନାଁରେ ବିକ୍ରୟ କରିଥିବାର ଏକ କବଲା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ସେ ଲୋକ ମଧ୍ୟ ଅନ୍ୟ ଜଣେ ଲୋକଙ୍କୁ ଏହି ଜାଗାକୁ ପୂର୍ଣ୍ଣ ବିକ୍ରି କରୁଥିବା ନେଇ ଥାନା ଅଧିକାରୀଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର ପ୍ରଶାସନ ଚୁପ୍, କିଛି ଆକ୍ସନ୍ ନାହିଁ। ଯାହାକୁ ନେଇ ବାଇସିଙ୍ଗା ଗାଁର ଲୋକମାନେ ସେହି ଜାଗାକୁ ନେଇ ବିରୋଧ କରିଥିଲେ, ଯାହାର ମାମଲା କାମାକ୍ଷାନଗର ଥାନାରେ ପହଞ୍ଚିଥିଲା। ଅଭିଯୋଗକୁ ଭିତ୍ତି କରି କାମାକ୍ଷାନଗର ପୋଲିସ 4 ଜଣଙ୍କୁ ଉଠାଇ ଆଣିଥିଲା। ଏହାର ପ୍ରତିବାଦରେ ହଜାର ହଜାର ସଂଖ୍ୟକ ପୁରୁଷ ଏବଂ ମହିଳା ଥାନା ଘେରାଉ କରିଥିଲେ। ଏହାର ଉଚିତ ତଦନ୍ତ ସହିତ ଉଠାଇ ନେଇଥିବା 4 ଜଣଙ୍କୁ ପୋଲିସ ଖଲାସ ନ କରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିଲେ। କିନ୍ତୁ ପରେ ଉପଜିଲ୍ଲାପାଳ ଆସି ଲୋକଙ୍କୁ ବୁଝାଇବା ସହିତ ଅଟକ ରଖିଥିବା 4 ଜଣଙ୍କୁ ଥାନାରୁ ଛଡ଼ାଯାଇଥିଲା। ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଥିବା କାମାକ୍ଷାନଗର ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଶ୍ରୀଧର ସାହୁ, ବାଇସିଙ୍ଗା। ଥାନାକୁ ଆସିବା କାରଣ, ଆମର ଗୋଟେ ଚାନ୍ଦନା ଜାଗା ଥିଲା। ସେ ଜାଗା ସେ ହରିଜନ ଲୋକ ଜବରଦସ୍ତିଆ କରି ଫଲ୍ସ ପଟ୍ଟାପତ୍ର କରି ସେଇଟା ସୁରେନ୍ଦ୍ର ବେହେରାକୁ ଜବରଦସ୍ତିଆ ବିକିଛି। ତେଣୁ ଆମେ ଯେତେବେଳେ ଏଥିରେ ଲଢ଼େଇ କରିଛୁ, ମାସେ ହେଲା କେସ୍ କରିଛୁ, ଏ ଥାନାବାଲା କେହି ଶୁଣୁନାହାନ୍ତି। ତେଣୁ ତାପରେ ଆମ ନାଁରେ ଏଫଆଇଆର୍ ଦେଇକିରି, ମିଛ ଏଫଆଇଆର୍ ଦେଇକିରି ଆମର ପିଲା ତିନିଟା ଧରି ପଳେଇ ଆସିଛନ୍ତି। ଆମର ଦାବି, ଏ ପିଲା ତିନିଟାକୁ ଆମେ ଧରିକିରି ଯିବୁ, ନହେଲେ ଏଇଠି ରୋଷେଇବାସ କରିକିରି ଆମେ ବସିକିରି ରହିବୁ 5 ଦିନ ହଉ 7 ଦିନ ହଉ।
ସାର୍, ଯେଉଁ ବାଇସିଙ୍ଗାରେ ଗୋଟିଏ ଫର୍ଜରୀ ଜମି ବିବାଦକୁ ନେଇକି ଆଜି ଗାଁ ଲୋକଙ୍କ ସହିତ ଗୋଟେ ମାମଲା ହେଇଥିଲା ଏବଂ ମାମଲାରେ ଗାଁ ଲୋକ ଆଜି ଥାନା ଘେରାଉ ହେଇଥିଲେ। ପୋଲିସ ମଧ୍ୟ 4 ଜଣଙ୍କୁ ଅଟକ ରଖିଥିଲା। କ'ଣ କେମିତି ସାର୍ ପ୍ରତିଶ୍ରୁତି ଦିଆଗଲା, କିପରି ମାମଲାକୁ ହସ୍ତକ୍ଷେପ କରାଗଲା?
ଦେଖନ୍ତୁ, ଏବେ ଯେଉଁ ଆଲିଗେସନଟା ପ୍ରଥମେ ଥିଲା ତ ଗୋଟେ ସପ୍ତାହ ପୂର୍ବରୁ ଥିଲା କି ଜଣେ ଲୋକ ସେ ଆଉ ଜଣଙ୍କର କେଉଁ ଲୋକକୁ ଭୁଲରେ ବା ଫର୍ଜ କରିକି ଏମିତି ରେଜିଷ୍ଟ୍ରେସନ କରେଇ ତାପରେ ମ୍ୟୁଟେସନ୍ କରେଇ ନାହାନ୍ତି ତାଙ୍କ ନାଁରେ ବୋଲି ନେଇକି କାହାକୁ ବିକ୍ରି କରିଛନ୍ତି, ଏମିତି ଆଲିଗେସନ୍ ଥିଲା। ତ ସେଥିରେ ଆମେ ପ୍ରପର୍ ପ୍ରୋସେସ୍ରେ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। RI ତାକୁ ଇନକ୍ୱାରି କରିକି ପଠାଇଥିଲେ କି ସେମିତି କେସ୍ରେ ଯେହେତୁ ତାର ଡ୍ୟୁ ପ୍ରୋସେସ୍ରେ ଅପିଲ୍ ସେମିତି କିଛି ହେଇନଥିଲା, କିନ୍ତୁ ଯଦି ସେମିତି କିଛି ଫର୍ଜ ହୁଏ ତାକୁ ଇନକ୍ୱାରି କରିବାକୁ ଦିଆଯାଇଥିଲା ଇନଷ୍ଟ୍ରକ୍ସନ୍। କିନ୍ତୁ ୟା ଭିତରେ ସେ RI report ପଠାଇବା ଭିତରେ ଏପଟେ ଲୋକମାନେ ତାଙ୍କ ଭିତରେ କିଛି ଏଗ୍ରି ହେଇକି ସେମାନେ ଯାଇକି ତାଙ୍କର ଯେଉଁ ଯାହା ବି ସେ ଜମିରେ ଥିଲା, ବାଉଣ୍ଡ୍ରି ହଉ, ଏସେଟ୍ ହଉ, ଯାହା ଥିଲା, ତାକୁ କ'ଣ ଭଙ୍ଗାଭଙ୍ଗି କରିଛନ୍ତି, ଯେଉଁଟାକୁ ଆକ୍ଚୁଆଲି ଲୋକମାନଙ୍କ ପକ୍ଷରୁ ଏଇଟା କରିବାର କିଛି ଯଥାର୍ଥତା ନଥିଲା। ତ ସେଥିପାଇଁ ତାଙ୍କ ସାଇଡ଼ରୁ ଯେଉଁ ଏଫଆଇଆର୍ ହେଇଥିଲା, ସେଥିରେ ପୁଲିସ ଆଣିକି କ୍ୱେଶ୍ଚନିଂ ପାଇଁ 4 ଜଣଙ୍କୁ ଆଣିଥିଲେ ପଚରାପଚରି କରିବାକୁ। ତାପରେ ଲୋକମାନେ ଆସିକି ବହୁତ ସଂଖ୍ୟାରେ, ସେ ଗାଁ ଲୋକ ବହୁତ ସଂଖ୍ୟାରେ ସେମାନଙ୍କୁ ଯେଉଁମାନଙ୍କୁ ଅଣା ହେଇଥିଲା ତାଙ୍କ ସପୋର୍ଟରେ ଆସିକି ପୋଲିସ ଥାନା ପାଖରେ ବିଭିନ୍ନ ପ୍ରକାର ଏପଟେ ହଲ୍ଲାଗୋଲା କରିଥିଲେ। ପାଇଁ ଆମେ ତାଙ୍କୁ ସେମାନଙ୍କ ସହିତ କଥାବାର୍ତ୍ତା କରିଛୁ। ଯାହା ବି ନିୟମ ଅଛି ନିୟମ ଅନୁସାରେ ହେବ, କେହି ଆଇନକୁ ହାତକୁ ନେବେନି, ଶାନ୍ତି କେମିତି ବଜାୟ ରହିବ। ଆଉ ସେଇ ଲ୍ୟାଣ୍ଡ କେସ୍ରେ ସେଟା ଡ୍ୟୁ ପ୍ରୋସେସ୍ରେ ଯଦି ସେମିତି ଫର୍ଜ ହେଇଥାଏ ତାହେଲେ ସେମିତି ଆକ୍ସନ୍ ନିଆହେବ ଅଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।